ଯଶୋଦା ମାର ଭାରି ଗେହ୍ଲା, ସେ ତ ଯଶୋଦା ମାର ଭାରି ଗେହ୍ଲା, ହାୟ ଏମିତି କେମିତି ହେଲା, ହାୟ ହାୟ ଏମିତି କେମିତି ହେଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ YouTube channel Odia home food and ଲାଇଫଷ୍ଟାଇଲକୁ। ଆଉ ମୁଁ ଆଜି ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖାଉଛି। ବହୁତ ଜଣ ମୋତେ ମେସେଜ କରୁଛନ୍ତି ଆଉ ମ୍ୟାଡ଼ାମ କାହିଁ ଆସୁନାହାନ୍ତି, କ'ଣ ପାଇଁ ଆସୁନାହାନ୍ତି। ସେମିତି କିଛି ବି ନାହିଁ, ମୁଁ ଆସିବି ସେମିତି ଟାଇମକୁ ଦେଖିକି। ଆଉ ଦେହ ବି ଟିକେ ଭଲ ନଥିଲା, ସବୁକୁ ନେଇକି ମୁଁ ଆସିପାରୁନି, ବଟ୍ ମୁଁ ନିହାତି ଆସିବି। ସେମିତି ନାହିଁ ଯେ ମୁଁ ଆସିବିନି ବୋଲି। ଆଉ ଯାହା ହଉ, ମତେ ଖୁସି ଲାଗୁଛି, ମତେ ଖୋଜୁଛନ୍ତି, ମୁଁ ନ ଆସିଲେ ପଚାରୁଛନ୍ତି, ସେଇଟା ବହୁତ ଆପଣମାନଙ୍କର ମାନେ ଭଲ ପାଇବା ମୋ ପ୍ରତି ଅଛି, ସେଇଟା ମତେ ବହୁତ ଖୁସି ଲାଗୁଛି ଦେଖିକି ମେସେଜ। ଆଉ ସେମିତି ଆପଣମାନଙ୍କ ଭଲ ପାଇବା ଥାଉ ମୋ ପ୍ରତି, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ହେଲେ ହିଁ ମୁଁ ଆଗେଇ ପାରିବି। ତ ଏଇଆ। ଆଉ ଆଜି ତ ଆମମାନଙ୍କ ମାନେ ଜନ୍ମାଷ୍ଟମୀରେ ମାନେ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଅଭିନନ୍ଦନ। ତ ଆଜି ମୁଁ ଭାବିଲି ନାହିଁ, ଆଜି ମୁଁ ଯେମିତି ବି ହେଲେ ବେଶୀ ବଡ଼ ବ୍ଲଗ ବନେଇବିନି, ମାନେ ଛୋଟ ଜଷ୍ଟ ମାନେ ଠାକୁରଙ୍କର ପୂଜାର ଗୋଟେ ବ୍ଲଗ ବନେଇବା ବୋଲି ମୁଁ ଭାବିକି ଆଜି ଆସିଛି ଆପଣମାନଙ୍କ ପାଖକୁ। ଆଉ ତ ଆପଣମାନେ ବି ତ ସେଲିବ୍ରେଟ କରିଥିବେ ଏଇଟା, ମାନେ ତ ସନ୍ଧ୍ୟା ଟାଇମରେ ଆଜି ପୂଜା, କାହାର କାହାର ସକାଳେ ପୂଜା କରନ୍ତି, କାହାର କାହାର ସନ୍ଧ୍ୟାରେ କରନ୍ତି, କିଏ କିଏ ମିଡ ନାଇଟରେ ପୂଜା କରନ୍ତି। ତ ମୁଁ ଏବେ ପୂଜା କରିବି। ପୂଜା ସକାଳେ ତ ଏମିତି ନର୍ମାଲ କରିଦେଇଥିଲି, ବଟ୍ ଏବେ ସବୁ ଏମିତି ହଜବେଣ୍ଡ ଯାଇଥିଲେ ଅଫିସ, ସିଏ ବି ଏବେ ଜଷ୍ଟ ଆସିଛନ୍ତି, ସିଏ ଫ୍ରେଶ ଫ୍ରେଶ ହେବେ, ଆଉ ମୁଁ ଏବେ କରିବି। ତ ଫ୍ରେଣ୍ଡସ୍, ମୁଁ ଏବେ ହିଁ ସବୁ ରଖାରଖି କରିସାରିଲିଣି, ଆଉ ଯାହା ବି ନଥିଲା ମୋ ପାଖରେ ସବୁ ହଜବେଣ୍ଡ ଏବେ ଯାଇକି ଆଣି, ମାନେ ଆସିଲା ବେଳକୁ ଅଫିସରୁ ଫୁଲ ନଥିଲା, ମାନେ ଫୁଲ ଆଣିବା ପାଇଁ ପଡେ ବାହାରୁ, ମୁଁ ଯାଇନଥିଲି ତଳକୁ, ତ ତାଙ୍କୁ କହିଥିଲି, ସେ ଆଣିକି ଆସିଛନ୍ତି। ଆଉ ଏବେ ସେ ଫ୍ରେଶ ଫ୍ରେଶ ହେଲା ପରେ ମୁଁ ଶ୍ରୀକୃଷ୍ଣଙ୍କର ଏବେ ପୂଜା କରିବି। ତ ତାର ଗୋଟେ ନିହାତି ତ ବ୍ଲଗ ବନେଇବି, ମାନେ ଦେଖେଇବି, ଆପଣମାନେ ବି କହିବେ ଆଉ କେମିତି ମୋ ପୂଜା କେମିତି ଆପଣମାନଙ୍କୁ ଲାଗିଲା, ଆଉ ଆପଣମାନେ ବି କେମିତି ସେଲିବ୍ରେଟ କରୁଛନ୍ତି ଜନ୍ମାଷ୍ଟମୀ ଘରେ, ମାନେ କୋଉ ଟାଇପର କରୁଛନ୍ତି, ମତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ଆମେ ଆଜି ଜନ୍ମାଷ୍ଟମୀ ଏତିକି ଠାକୁରଙ୍କୁ ପ୍ରାର୍ଥନା କରିବା, ଏ ଆମର ଯୋଉ ମାନେ ଆସିଛି ଏବେ ବିଶ୍ୱରେ 4-5 ମାସ ଆମ ସମସ୍ତଙ୍କୁ ଘାଣ୍ଟି ଦେଲାଣି କରୋନା, ତାକୁ କେମିତି ଦୂର କରିଦିଅନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଏହା ହିଁ ଥିଲା। ତ ଏଠି ତ ଆମର ମାନେ ଜନ୍ମାଷ୍ଟମୀ ବହୁତ ହି ଭଲ ସେଲିବ୍ରେଟ କରନ୍ତି, ପାଖରେ ଯୋଉ ମଥୁରା ବୃନ୍ଦାବନ, ସେଠି ବି ବହୁତ ଭଲ ହିଁ ହୁଏ। ଆଉ ତ ଏହା ହିଁ ଥିଲା। ତ ଆପଣମାନେ ଦେଖନ୍ତୁ, ଚାଲନ୍ତୁ ଡେରି ନ କରିକି ମୁଁ ଏ ପୂଜା ଷ୍ଟାର୍ଟ କରିବି। ତ ଆଜି କିଛି ମାନେ ସେମିତି ବଡ଼ ହିଁ ବନେଇବିନି, ତ ଯେତିକି ହେବ ସେତିକି ଆପଣମାନେ ଦେଖନ୍ତୁ ପୂଜା କେମିତି, ଆଉ ପୂଜା କେମିତି ମୋର ମାନେ ପୂଜା ବିଧି କେମିତି ଲାଗିଲା ମତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ମୁଁ ରହୁଛି, ନମସ୍କାର, ବାଏ ବାଏ।
ତ ଏଠି ମୁଁ ଠାକୁରଙ୍କୁ ମାନେ ବସେଇବା ପାଇଁ ପିଢ଼ା ରଖିଦେଇଛି, ସିଂହାସନ ବି ରଖିଦେଇଛି, ଏମିତି ମୟୂର ଚନ୍ଦ୍ରିକା ଲଗେଇ ଦେଇଛି, ଆଉ ସବୁ ଫଟୋ ରଖିକି ମୁଁ ଏବେ ଫୁଲରେ ତାଙ୍କୁ ସଜେଇ ଦେଉଛି। ସବୁ ଠାକୁରଙ୍କର ତଳେ ମୁଁ ଏମିତି ତଳେ ଆଉ ତାଙ୍କ ମୁଣ୍ଡ ଉପରେ ମୁଁ ଫୁଲ ରଖିଦେଉଛି। ଏବେ ମୁଁ ତାଙ୍କ ପାଇଁ ପଞ୍ଚାମୃତ ପ୍ରସ୍ତୁତ କରି, ପଞ୍ଚାମୃତ ପାଇଁ ମୁଁ ଏଠି କିଛି କ୍ଷୀର ନେଇଛି। କ୍ଷୀରରେ ମୁଁ ଏବେ କିଛି ଦହି ଆଡ଼୍ କରୁଛି, କିଛି ଦହି ପକାଉଛି ଆଉ କିଛି ମହୁ। ପଞ୍ଚାମୃତ ମାନେ ଆମର 5ଟା ଜିନିଷ ତ ନିହାତି ହିଁ ଦରକାର। ଆଉ ଏବେ ସେଥିରେ ମୁଁ ପକାଉଛି ଗୁଡ଼। ମୋ ପାଖରେ ଏମିତି ଶୁଖା ଗୁଡ଼ ଥିଲା, ତ ତାକୁ ମୁଁ ଏମିତି ଗୁଣ୍ଡ କରିକି ପକାଉଛି। ତାପରେ ସେଥିରେ ମୁଁ ପକାଉଛି ଗୁଆ ଘିଅ। ଏବେ ମୁଁ ସେସବୁକୁ ଭଲ ଭାବରେ ଏମିତି ମିଶାଇ ଦେଉଛି। ତ ଫ୍ରେଣ୍ଡ, ସେଠି ଆମର ପଞ୍ଚାମୃତ ରେଡ଼ି ହେଇଯାଇଛି, ମୁଁ ତାକୁ ସାଇଡ଼୍ କରିଦେଉଛି। ଆଉ ମୁଁ ଏବେ ଆଉ ଗୋଟେ ଜାଗାରେ କିଛି ଏମିତି ଫୁଲ ନେଇଛି, ଫୁଲ କେମିତି ଛିଣ୍ଡେଇକି ରଖିଛି। ତାପରେ ଯେଉଁ ମୋର ଲଡ଼ୁ ଗୋପାଳ, ତାଙ୍କୁ ମୁଁ ସେଥିରେ ବସଉଛି, କ'ଣ ପାଇଁ ନା ତାଙ୍କୁ ମୁଁ ଏବେ ଗାଧେଇବି ସେ ପଞ୍ଚାମୃତରେ।
ଦେଖନ୍ତୁ, ମୁଁ ତାଙ୍କୁ ଏବେ ଗାଧଉଛି। ମୁଁ ୟା ତଳେ ଗୋଟେ ପ୍ଲେଟ୍ ରଖିଲି, କ'ଣ ପାଇଁ ନା ମୁଁ ଗିନାରେ ନେଇଥିଲି, ଗ୍ଲାସ୍ରେ ନେଇଥିଲେ ତାଙ୍କୁ ଠିକ୍ ଭଲ ଭାବରେ ଗାଧେଇ ହେଇଥାନ୍ତା। ମାନେ ମୁଁ ଜାଣିପାରିଲିନି ଗିନାରେ ସବୁ ପଞ୍ଚାମୃତ ଠିକ୍ ରହିବ ବୋଲି ନେଲି, ବଟ୍ ତଳେ ଟିକେ ପଡ଼ିଗଲା। ମୁଁ ସେଥିପାଇଁ ତା ତଳେ ଗୋଟେ ପ୍ଲେଟ୍ ରଖିଦେଇଛି। ତ ମୁଁ ଏବେ ତାଙ୍କୁ ଗାଧେଇ ସାରିଲିଣି। ଆଉ ଏବେ ଆମେ ଯେଉଁ ଚନ୍ଦନ, ଦେଖନ୍ତୁ, ବଢ଼ିଆ ଲଡ଼ୁ ଗୋପାଳ ମାନେ କ୍ଷୀରରେ ବୁଡ଼ିକି ଅଛନ୍ତି, ବଢ଼ିଆ ଦେଖା ବି ଯାଉଛନ୍ତି। ଏବେ ମୁଁ ତାଙ୍କୁ କାଢ଼ିକି ଆଉ ଗୋଟେ ଜାଗାରେ ରଖିଦେବି। ଆଉ ଏବେ ମୁଁ ଏଠି କିଛି ଧଳା ଚନ୍ଦନ ନେଇଛି, ଚନ୍ଦନକୁ ଏମିତି ପାଣିରେ ଗୋଳେଇକି ନେଇଛି। ତାକୁ ଏବେ ମୁଁ ତାଙ୍କ ଦେହରେ ମାନେ ଲଗେଇ ଦେଉଛି, ଯେଉଁ ଲେପ ଦେଲା ଟାଇପ୍ର କରିଦେଉଛି। କୁହନ୍ତି ଧଳା ଚନ୍ଦନରେ ଲଡ଼ୁ ଗୋପାଳଙ୍କୁ ଏମିତି ଲେପ ଦେଲେ ବହୁତ ଭଲ ବୋଲି, ମୁଁ ସେଥିପାଇଁ ତାଙ୍କ ସବୁଆଡ଼େ ଲଗେଇ ଦେଉଛି। ଏବେ ଆମେ ତାଙ୍କୁ ଗଙ୍ଗା ଜଳରେ ଗାଧେଇ ଦେବା। ତ ମୁଁ ଏମିତି ଗୋଟେ ଗଙ୍ଗା ଜଳର ବୋଟଲଟେ ଆଣିଛି। ଆଉ ଏବେ ତାଙ୍କୁ ଦେଖନ୍ତୁ, ମୁଁ ଗଙ୍ଗା ଜଳରେ ଗାଧେଇ ଦେଉଛି। ଦେଖନ୍ତୁ, ମୁଁ ପୁରାପୁରି ଭାବରେ ଭଲ ଭାବରେ ତାଙ୍କୁ ଗାଧେଇ ସାରିଲିଣି। ତ ଏଠି ମୁଁ ଏବେ ଗଙ୍ଗା ଜଳ ସବୁଆଡ଼େ ଛିଞ୍ଚି ଦେଉଛି। ତାପରେ ମୁଁ ଯେଉଁ ଲଡ଼ୁ ଗୋପାଳଙ୍କୁ ଗାଧେଇକି ରଖିଥିଲି, ତାଙ୍କ ପାଇଁ ମୁଁ ଏକ ଘେର କପଡ଼ା ଆଣିଛି, ତାଙ୍କୁ ମୁଁ ଏବେ ପିନ୍ଧେଇ ଦେଉଛି ସେଇ ଘେର କପଡ଼ା। ଘେର କପଡ଼ାକୁ ମୁଁ ପିନ୍ଧେଇ ସାରିଲା ପରେ ତାଙ୍କୁ ନେଇକି ମୁଁ ତାଙ୍କ ସିଂହାସନରେ ଏବେ ବସେଇଦେବି। ଏବେ ଆମେ ତାଙ୍କୁ ପିନ୍ଧେଇଦେବା କ'ଣ, ଯେଉଁ ମୁକୁଟ ମୁଁ ତାଙ୍କ ପାଇଁ ଯେଉଁ ଆଣିଥିଲି ତାକୁ ପିନ୍ଧେଇ ଦେଉଛି। ଆଉ ମାଳ ଗୋଟେ ଛୋଟ ମାଳଟେ ଆଣିଥିଲି, ତାକୁ ମଧ୍ୟ ପିନ୍ଧେଇ ଦେଉଛି। ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛନ୍ତି ଲଡ଼ୁ ଗୋପାଳ, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଆଉ ତାପରେ ଏବେ ମୁଁ ସବୁ ଠାକୁରଙ୍କୁ ଚନ୍ଦନ ଲଗେଇ ଦେଉଛି।